ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସର ନେତା, ଭାରତୀୟ ଜନତା ପାର୍ଟିର ନେତାମାନେ ମମିତା ହତ୍ୟାକାଣ୍ଡ ଘଟଣାର ପ୍ରଥମ ଦିନରୁ ଯାହା ଭାବୁଥିଲେ, ଏକ୍ଜାକ୍ଟ 5 ଦିନ ଯାଏ ମୁଁ ସେଇ କଥା ହିଁ ଭାବୁଥିଲି। ମୋ ମନ ଭିତରେ ମଧ୍ୟ ସେଇ ବିଶ୍ୱାସ ଥିଲା ଯେ ମମିତା ହତ୍ୟାକାଣ୍ଡ ଘଟଣାରେ ଯେତେ ଗୁଡ଼ିଏ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ଗଣମାଧ୍ୟମ ଯେଉଁଭଳି ଭାବେ ଏ ଘଟଣାକୁ ଚିତ୍ରିତ କଲା, ଚିତ୍ରଣ କଲା, ମୁଁ ବି ଅନୁଭବ କୋଉଠି ନା କୋଉଠି କରୁଥିଲି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏବଂ ଏକଥା ମଧ୍ୟ ମୁଁ ଚିନ୍ତା କରୁଥିଲି ଯେ ଏତେ ବଡ଼ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବରଦାସ୍ତ କରିବେ ନାହିଁ। ଚିଲିକାର ବିଧାୟକ ଗଣେଶ ଜଗଦେବ ଜଣେ ସାଧାରଣ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ବାଡ଼େଇଲେ ବୋଲି,
ନାଇଁ, ବାଡ଼େଇବାର ନାହିଁ, ହାତ ଉଠେଇବାର ପ୍ରମାଣ ରହିଛି।
ହାତ ଉଠେଇଲେ ବୋଲି ତାପରେ ପରେ ତାଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଦେଲା, ନିଲମ୍ବିତ କଲା। ଦର୍ଶକ ବନ୍ଧୁ, ଯୋଉଠି ତୁରନ୍ତ ନବୀନ ବାବୁ ଆକ୍ସନ ନେଲେ, ମୁଁ ମଧ୍ୟ ଭାବୁଥିଲି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ତୁରନ୍ତ ନବୀନ ବାବୁ ଆକ୍ସନ ନେବେ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ହତ୍ୟାକାରୀ ଗୋବିନ୍ଦ ସାହୁ ଧରା ପଡ଼ିଲା ଏବଂ ସେ ହତ୍ୟା କରିଥିବା ନେଇ ସ୍ୱୀକାର ମଧ୍ୟ କଲା, ତାପରେ ଯେତେବେଳେ ଆମେ ପୁରା ଘଟଣାକୁ ତର୍ଜମା କଲୁ ଯେ ମନ୍ତ୍ରୀ କେବଳ ସେ ସ୍କୁଲକୁ ଅତିଥି ଭାବେ ଯାଇଥିଲେ। କ'ଣ ଭୁଲ କଲେ ଦର୍ଶକ? ନିରଞ୍ଜନ ବାବୁ କୋଉ ସ୍କୁଲକୁ ଯାଇନାହାନ୍ତି ଅତିଥି ନା ପ୍ରଦେଶ କଂଗ୍ରେସର ଅନ୍ୟ ନେତାମାନେ କୌଣସି ସ୍କୁଲ କଲେଜକୁ ଯାଆନ୍ତି ନାହିଁ? ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଆଉ ନିଜ ନିର୍ବାଚନ ମଣ୍ଡଳୀରେ ସ୍କୁଲ ଅଛି, କଲେଜ ଅଛି। ସେ ସ୍କୁଲରେ ପାଠ ପଢୁଥିବା ହଜାର ହଜାର ଛାତ୍ରଛାତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର। ଆଉ ସେ ନିର୍ବାଚନ ମଣ୍ଡଳୀରେ ଥିବା ସ୍କୁଲକୁ ଯଦି ଅତିଥି ହେଇକି ସେ ଗଲେ, ତା ମାନେ ଗୋବିନ୍ଦ ସାହୁ ଯୋଉ କୁକର୍ମ କରିଛି, ସେ କୁକର୍ମ ଦିବ୍ୟଶଙ୍କର ମିଶ୍ର ମଧ୍ୟ କରିଛନ୍ତି। ଯଦି ଦର୍ଶକ ବନ୍ଧୁ, ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁର ଭିତରେ ଆଉ କୌଣସି କନେକ୍ସନ ଥାନ୍ତା, କେବେ ଲୁଚିକି ଥାନ୍ତା କି? ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର କହିଲେ, ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସେଇ କଥା କହିଲେ ଯେ କୁଆଡ଼େ ରାୟପୁରରେ ମନ୍ତ୍ରୀଙ୍କ ବାସଭବନ ଭିତରେ ଗୋବିନ୍ଦ ସାହୁ, ମମିତା ମେହେର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ 3 ଥର ବୈଠକ ହେଇଛି, କ'ଣ ପ୍ରସଙ୍ଗରେ ସମାଧାନ କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେତେବେଳେ ମଧ୍ୟ ଚିନ୍ତିତ ଥିଲୁ ଯେ କାଳେ ବିଜୟ ବାବୁ ନରସିଂହ ବାବୁଙ୍କ ପାଖରେ ପ୍ରମାଣ ଲାଗିଯାଇଛି, ଏଥର ମନ୍ତ୍ରୀ ଯିବା ଥାଏ। ଆମେ ମଧ୍ୟ ସେଇଦିନ ପ୍ରଶ୍ନ ପଚାରିଥିଲୁ ଯେ ବିଜୟ ବାବୁ ନରସିଂହ ବାବୁଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ପ୍ରମାଣ ସାମ୍ନାକୁ ଆଣନ୍ତୁ। କୌଣସି ସୁରାକ, ଦର୍ଶକ ବନ୍ଧୁ, କେବଳ ପ୍ରମାଣ ନୁହେଁ, ସୁରାକ, ଲିଙ୍କ, ଯୋଉ କଥା ବିଜୁ ଜନତା ଦଳ ବାରମ୍ବାର କହୁଛି, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ, ସୁରାକ, ଲିଙ୍କ ଅଛି, ତାହେଲେ ଆପଣ ମାନ୍ୟବର ଅଦାଲତଙ୍କ ପାଖରେ ଦେଇଦିଅନ୍ତୁ। ମାନ୍ୟବର ଅଦାଲତଙ୍କ ପାଖରେ ପ୍ରମାଣ ଯିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦର୍ଶକ ବନ୍ଧୁ, ତାଙ୍କ ପଦବୀରେ ରହିପାରିବେ କି? ଏମାନେ ଗପ କାହାଣୀ ଲୋକଙ୍କୁ ଶୁଣେଇ ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡ ନେବାକୁ ପ୍ରୟାସ କରୁଥିଲେ। ଯାହା ବିଜେପି କହୁଥିଲା, ଯାହା ବିଜୟ ମହାପାତ୍ର କହୁଥିଲେ, ତାହା ନରସିଂହ ମିଶ୍ର କହୁଥିଲେ, ଯାହା ଭାରତୀୟ ଜନତା ପାର୍ଟି କହୁଥିଲା, ତାହା ପ୍ରଦେଶ କଂଗ୍ରେସ କହୁଛି। ଦର୍ଶକ ବନ୍ଧୁ, ଆମେ ଆଜିକୁ ମାସେ ବିତିଗଲାଣି ଏ ଘଟଣାକୁ,
ଆଉ କେତେ ଡିବେଟ୍
ଗୋଟିଏ ବି ପ୍ରମାଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆସିଲା ନାହିଁ। ମୁଁ ପଚାରିବା ପାଇଁ ଚାହେଁ ନିରଞ୍ଜନ ବାବୁଙ୍କୁ, ପ୍ରଦେଶ କଂଗ୍ରେସକୁ, କୋଉ ଆଧାରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରୁ ନିଲମ୍ବିତ କରିବେ, ବହିଷ୍କାର କରିବେ? ମୁଁ ପଚାରିବା ପାଇଁ ଚାହେଁ, କୋଉ ଆଧାରରେ?
ଆପଣମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ବୋଲି, ନା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ଅଛି, ଯୋଉ ପ୍ରମାଣକୁ ବିଜୁ ଜନତା ଦଳ ଚାପି ଦେବାକୁ ଚେଷ୍ଟା କରୁଛି କି ଆପଣମାନେ ଚାପିବାକୁ ଚେଷ୍ଟା କରୁଛନ୍ତି? ଆଜି ସାରା ଓଡିଶା ଅପେକ୍ଷା କରିଛି ଯେ ଆପଣମାନେ ଯେଉଁଭଳି ଭାବେ ବିଭ୍ରାନ୍ତି କରୁଛନ୍ତି, ପ୍ରତିଦିନ ପ୍ରତିଦିନ ଗୋଟେ ଗୋଟେ କାହାଣୀ କହୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଯେଉଁଭଳି ଭାବେ ଆଜି ଆପଣ ଲଜ୍ଜିତ ହେଇଛନ୍ତି ହରତାଲ ମାଧ୍ୟମରେ, ଯେଉଁ କଥା ବିଜୁ ଜନତା ଦଳ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛି ଯେ ହରତାଲ ଜୋକରେ ପରିଣତ ହେଇଛି, ମଜାକରେ ପରିଣତ ହେଇଛି। ଦର୍ଶକ ବନ୍ଧୁ, ଆଜି ବି ସମୟ ଅଛି ପ୍ରଦେଶ କଂଗ୍ରେସ ପାଖରେ, ସାମାନ୍ୟ ପ୍ରମାଣ ତ ଆପଣ ଦେଖାନ୍ତୁ, ପ୍ରଦାନ କରନ୍ତୁ।
ନାହିଁ, ଆଣିବେ କୋଉଠୁ? ନାହିଁ, ଆଣିବେ କୋଉଠୁ?
ଆଉ ଆପଣଙ୍କୁ ପଚାରିଲେ ଆପଣ ଉତ୍ତର କଣ ରଖୁଛନ୍ତି ଯେ ପ୍ରମାଣ ଖୋଜିବା ଦାୟିତ୍ୱ ଆମର ନୁହେଁ, ପୋଲିସ ବିଭାଗର। ଭାଇ, ଯଦି ପୋଲିସ ତ ବିଭାଗର ପ୍ରମାଣ ଖୋଜିବାର ଦାୟିତ୍ୱ, ତାହେଲେ ପୋଲିସ ତା କାମ କରୁଛି।
ତ ପୋଲିସ ଯାହା କରିବା କଥା କରୁଛି।
ପୋଲିସ ତ ହତ୍ୟାକାରୀକୁ ଗିରଫ କରି ଜେଲ ହାଜତ ଭିତରେ ଭର୍ତ୍ତି କରିଛି ଏବଂ ମମିତା ମେହେରଙ୍କ ପରିବାର ଲୋକ ଏ ପୁରା ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି। ଏସବୁ ବାଦ ବି ଏ ରାଜନୀତି କାହିଁକି, ଏ ହରତାଲ କାହିଁକି? ଏ ହରତାଲ ଏଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସ ଏବେ ରାଜ୍ୟ ବିଜେପି ସହିତ ହାତ ମିଶେଇଛି, ବୁଝାମଣା କରିଛି, ଯୋଉ କଥା ବିଜୁ ଜନତା ଦଳ ଆଜି ସ୍ପଷ୍ଟ ଭାବେ ଅଭିଯୋଗ କରିଛି। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ପ୍ରଦେଶ କଂଗ୍ରେସ କାହା ସ୍ବାର୍ଥରେ ଏ ହରତାଲ କରୁଛି?